କିନ୍ତୁ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ କଂଗ୍ରେସର ହାୱା ପରିବର୍ତ୍ତନ ହେଲାଣି। ଏହା ଏକ ଅଭାବନୀୟ ଘଟଣା ସାରା ରାଜ୍ୟ ପାଇଁ, ଆମମାନଙ୍କ ପାଇଁ। ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆନ୍ଦୋଳନ କରୁଛୁ। ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କେଉଁ ହିସାବରେ ଆଜି ପର୍ଯ୍ୟନ୍ତ ଲୋକ ଚାଲିଗଲେଣି, ସେ ମଜା ମଜଲିସରେ ଲାଗିଛନ୍ତି। ଯେ ଦେଖୁଥିବେ, ରାଜ୍ୟସଭା ଇଲେକ୍ସନରେ ଯେଉଁ ପ୍ରକାର ହେଲା ରେଜଲ୍ଟ, ମଜା ସେମାନେ ସେରିମନି କରୁଥିଲେ, ହୋଟେଲରେ ବସି ମଦ ପିଉଥିଲେ, ବାରରେ ବସି ଏନ୍ଜୟମେଣ୍ଟ କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଚିନ୍ତା ନାହିଁ, ଏ ଦରଦି ନାହିଁ। ଏ ଅଭାବନୀୟ ଘଟଣା। ଯେଉଁମାନେ ଚାଲି ଯାଇଛନ୍ତି 13 ଜଣ ବ୍ୟକ୍ତି, ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ତାଙ୍କ ପରିବାର ବର୍ଗକୁ ସମ୍ବେଦନା ଜଣାଉଛୁ ଏବଂ ଯେଉଁ ଅନେକ ବ୍ୟକ୍ତି ସାଂଘାତିକ ଅବସ୍ଥାରେ ପଡ଼ି ରହିଛନ୍ତି, ଆମେ ଆଶୁ ଆରୋଗ୍ୟ କାମନା କରୁଛୁ। ନାଇଁ, ସେ ପ୍ରୋଟୋକଲ୍ ଭାଙ୍ଗିକି ଆସିଲେ ଏଇଟା ଗୋଟେ ଦେଖାଣିଆ। ତା ପୂର୍ବରୁ କ'ଣ ସେ ଚେକ୍ କରିପାରିନଥିଲେ ହସ୍ପିଟାଲ? ତାଙ୍କ ଅଣ୍ଡରରେ ସ୍ୱାସ୍ଥ୍ୟ ବିଭାଗ, କାହିଁକି ସେଗୁଡ଼ା ସବୁ ଦେଖୁନାହାନ୍ତି? ଆଜି ଯଦି କଟକ ସହର ଭଳି ଅବସ୍ଥାରେ ଏ ପ୍ରକାର ହସ୍ପିଟାଲ, SCB hospital, ତାହେଲେ ସାରା ରାଜ୍ୟରେ ଆପଣମାନେ ଅନୁମାନ କରୁଥିବେ କେଉଁଭଳି ଅବସ୍ଥାରେ ଇଏ ରାଜ୍ୟରେ ହସ୍ପିଟାଲ ମାନ ଗୁଡ଼ିକ କେଉଁଭଳି ଭାବରେ ପଡ଼ିଥିବ।
ବିଧାୟିକା ଜଣେ ସେ ଜାଗାରେ ଅଛନ୍ତି, ସେଇ କଥାଟାକୁ କେତେ ଦୃଷ୍ଟି ରଖିବେ?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଦେଖୁଥିବେ, ରାଜ୍ୟସଭାରେ ଇଲେକ୍ସନ ଯେଉଁ ପ୍ରକାର ହେଲା, ସିଏ ଅବିକା ଆମର ବିଧାୟକ ବୋଲିକି ଆମେ କହିପାରିବୁନି। ସିଏ ସ୍ୱାଧୀନ ବା ଆମର ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ତାହାକୁ ମାନି ନେବୁ।
କଣ ଭାବୁଛନ୍ତି ଯେ ବିରୋଧୀ ଦଳ ହିସାବରେ ଆପଣଙ୍କର ସଂଖ୍ୟା କମି କମି ଯାଉଛି?
ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖୁନାହାନ୍ତି, ବର୍ତ୍ତମାନ MLA ସଂଖ୍ୟା ଥାଇପାରେ କମ୍, ରାଜ୍ୟସଭା MP ସଂଖ୍ୟା ଥାଇପାରେ କମ୍, କିନ୍ତୁ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ କଂଗ୍ରେସର ହାୱା ପରିବର୍ତ୍ତନ ହେଲାଣି। କଂଗ୍ରେସ ଆଗାମୀ ଦିନରେ, ଆଗାମୀ ଇଲେକ୍ସନରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ।
ଓଡ଼ିଶାରେ ଯୋଉ ଯୋଉ ଆସୁଛନ୍ତି ରୋଗୀମାନେ, ସେମାନେ ବଡ଼ ମେଡିକାଲକୁ ଆଶା କରନ୍ତି, ଏବେ ଡରିଲେନି ଆସିବା ପାଇଁ।
ଏଇଭଳି ଅବ୍ୟବସ୍ଥା, ତାଙ୍କର ପ୍ରଶାସନିକ ସ୍ତରରେ କୌଣସି ଅଙ୍କୁଶ ନାହିଁ। ସରକାର ତାଙ୍କର ଗୋଟେ ବାଟରେ ଚାଲିଛି, ପ୍ରଶାସନ ଆଉ ଗୋଟେ ବାଟରେ ଚାଲିଛି। ଆଙ୍କ ଭିତରେ ତାଳମେଳ ନାହିଁ, ଯାହାଫଳରେ ଏଭଳି ଆଗକୁ ଆହୁରି ଅନେକ ଘଟଣା ମାନେ ଘଟିବ।